ମା ଯାତ୍ରା ସମୟରେ ଆଜି କିଛି ଆମର ତାଙ୍କ ଭକ୍ତ ଆମ କିଛି ଅଛନ୍ତି ପାଖରେ, ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କର ପରିଚୟ ଦେବେ କି?
ହଁ, ମୋ ନାଁ ଭାଗବତ ରଣା। ଆମ ଘର ଭଦ୍ରେଶ୍ୱର, ପାଣ୍ଡିଆ ଭଦ୍ରେଶ୍ୱର। ଆମେ ଘଣ୍ଟପାଟି କରିଛୁ, ଆସିଛୁ ମାଆଙ୍କ ଭସାଣିରେ, ଘଣ୍ଟ ଫଣ୍ଟ ବଜାଉଛୁ ଆଉ ଭଲ ଲାଗୁଛି ଲୋକଙ୍କୁ ଦେଖିକି। ଆମେ ବି କିଛି ପଇସା ରୋଜଗାର କରୁଛୁ ଆଉ ଏମିତି ସବୁ ବର୍ଷ ଆମେ ଆସୁ ଆଉ।
ମାଙ୍କର ଆଜି ହେଉଛି ଭସାଣି ଯାତ୍ରା। ମା ଆଜି ନିଜ ଘରକୁ ଫେରି ଯାଉଛନ୍ତି। ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ମା ପୂଜା ପାଉଥିଲେ। ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହର ଗୋଟେ ଆନନ୍ଦ ଗୋଟେ ଖେଳି ଯାଉଥିଲା, କିନ୍ତୁ ମା ଆଜି ନିଜ ଘରକୁ ଫେରି ଯାଉଛନ୍ତି, ଗୋଟେ ଦୁଃଖର କଥା। କ'ଣ କହିବେ ଆଜିର ସେ ଦୃଶ୍ୟକୁ ନେଇକି?
ଦୁଃଖ ସୁଖ ତ ଲାଗି ରହିଛି। ମା ଏମିତି ବର୍ଷକୁ ଥରେ ଆସିବେ, ଆମକୁ ସୁଖ ଦେବେ, ବହୁତ ଆନନ୍ଦ କରିବୁ। ଫେର ଯେତେବେଳେ ମା ଯିବେ, ବହୁତ ମନ ଦୁଃଖରେ ବି ତାଙ୍କୁ ପାଣିରେ ବିସର୍ଜନ କରିବୁ। ଏ ତ ଦୁଃଖ ସୁଖ ଲାଗି ରହିଛି ଆଉ ମା ଆସିବେ, ଏମିତି ଯିବେ, ଆଉ ସେଥିରେ କିଛି କହିବାର ନାହିଁ।
ଆପଣ ଯେଉଁ ଭଦ୍ରକରେ ଆସିଛନ୍ତି, ଆପଣ କେତେ ଜଣ ଆସିଛନ୍ତି ବୋଲି କହିବେ?
ଆମେ ଭଦ୍ରେଶ୍ୱରରୁ ପ୍ରାୟ ଆମର ଏଇ ଘଣ୍ଟପାଟି କରିଛନ୍ତି ରାଉଳ ମାଳି, ମୁଁ ହେଉଛି ମାଳି ରଣାହାର, ଆଉ ରାଉଳ ଅଛନ୍ତି, ରମେଶ ବାବୁ ଅଛନ୍ତି। ଏ ଘଣ୍ଟପାଟି କରିଛନ୍ତି। ସିଏ ବୋଧେ 60 70 ପିଲା, 90 ପିଲା ଆଣିଛନ୍ତି। ମୁଁ 80 90 ପିଲା ଆଣିଛି। ଆଉ ଏ ଭସାଣ ହେଉଛି, ଯିବୁ। ଏଇ ଆମ ଠାକୁର ପଡ଼ି ସାରିଲେଣି, ଆମେ ଘରକୁ ଯିବୁ ଆଉ।
ଯାଉ, ଆଜି ଆମେ ଯେଉଁମାନେ ଘଣ୍ଟ କଳସ, ମାନେ ଯେଉଁମାନେ ଘଣ୍ଟ ମୃଦଙ୍ଗ ଧରି ଆସିଥିଲେ, ତାଙ୍କ ସହିତ ଆମେ କଥା ହେଉଥିଲୁ ଯେ ସିଏ ବର୍ତ୍ତମାନ ତ ଆମେ ଆଉ ଜଣେ ଭକ୍ତଙ୍କ ସହ କଥା ହେବା, ସେ କ'ଣ କହୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦେବେ, କେଉଁଠୁ ଆସୁଛନ୍ତି କହିବେ?
ଧବଳେଶ୍ୱର ଗଡ଼ାରୁ।
କ'ଣ ନା ଆପଣଙ୍କର?
ଝୁମିନା ମହାରଣା।
କ'ଣ କହିବେ, ଆଜି କଟକ ସହରରେ ମାଙ୍କର ଆଜି ହେଉଛି ବିଦାୟକାଳୀନ ଦୃଶ୍ୟ, ଯାହାକି ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ମା ପୂଜା ପାଉଥିଲେ, କିନ୍ତୁ ଆଜି ସେ ନିଜ ଘରକୁ ଫେରି ଯାଉଛନ୍ତି, ସେ ବିଷୟରେ କ'ଣ କହିବେ?
ଦୁଃଖ ଲାଗୁଛି ଆଉ କଷ୍ଟ ବି ଲାଗୁଛି। ଏସବୁ ଦୃଶ୍ୟ ଦେଖି ହେଉନି ଆଖିରେ। ଦୁର୍ଗା ପୂଜା ମାନେ ଆରମ୍ଭ ହେଲା ଦିନରୁ କେତେ ଖୁସି, କେତେ ମାନେ ଇଏ ଲାଗୁଥିଲା, ଆଉ ଏବେ କେମିତି ଲାଗୁଛି, ମାହୋଲଟା କେମିତି ଗୋଟେ ଅଲଗା ଅଲଗା ପ୍ରକାର ଲାଗୁଛି। ଆଉ ଏସବୁ ଦୃଶ୍ୟ ଦେଖିଲା ବେଳକୁ ଭାରି କଷ୍ଟ ବି ଲାଗୁଛି। ଦେଖି ହେଲାନି, ଆମେ ପଳେଇ ଆସିଲୁ ସେଇଠୁ। ଆସିଲୁ, ଭଲ ଲାଗିଲାନି। ମାନେ ଷଷ୍ଠୀ ଦିନଠୁ ମାଆଙ୍କୁ ଦେଖି ଆସିଥିଲୁ, କେତେ ସୁନ୍ଦର ରୂପ ତାଙ୍କର, କେତେ ମାନେ ମନ ଭରା ଦୃଶ୍ୟ। ଆଉ ଏବେ ଦେଖିଲୁ ଯେଉଁ ଜିନିଷଟା ଭଲ ଲାଗିଲାନି, ଫେରି ଆସିଲୁ ସେଇଠୁ ଦୁଃଖ।
ଆପଣ କଟକ ସହରରେ ଯେତିକି ମାଙ୍କର ଯେତିକି ମେଢ଼ ଦେଖିଛନ୍ତି, ସବୁଠୁ କେଉଁ ମେଢ଼ ଆପଣଙ୍କର ଡେକୋରେସନ୍ ଭଲ ଲାଗିଛି ବୋଲି କହିବେ?
ସବୁଠୁ ମୋତେ ଚାନ୍ଦିନୀ ଚୌକ ମେଢ଼ଟା ବଢ଼ିଆ ଲାଗିଥିଲା। କାଲି ଆମେ ରାତି 12ଟା ବେଳେ ଯାଇଥିଲୁ ଦେଖିବା ପାଇଁ, ବହୁତ ସୁନ୍ଦର ଦେଖି ଆସିଲୁ ଆଉ ଭଲ ବି ଲାଗିଲା ସେଇ ଚାନ୍ଦିନୀ ଚୌକ ମେଢ଼ଟା। ଆଉ ଚୌଧୁରୀ ବଜାର ମେଢ଼ ବି ଭଲ ହେଇଥିଲା। ଆମର ବିଡ଼ାନାସୀ ମେଢ଼ ବି ବଢ଼ିଆ ଭଲ ହେଇଥିଲା, ବଢ଼ିଆ ସୁନ୍ଦର ବି ସଜା ହେଇଥିଲା। ଦେଖିକି ଆସିଲୁ, ଭଲ ଲାଗିଲା।
ଯାଉ, ଭକ୍ତ ବହୁତ ଦୂର ଦୂରାନ୍ତରୁ ଭକ୍ତ ଆସୁଛନ୍ତି, ମାଙ୍କର ଏଇ ଦର୍ଶନ କରିବା ପାଇଁ ଅପେକ୍ଷାରେ ରହୁଛନ୍ତି। ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ଭକ୍ତଙ୍କ ସହ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆପଣଙ୍କର ପରିଚୟ ଦେବେ, କେଉଁଠୁ ଆସୁଛନ୍ତି କହିବେ?
हम बिहार से है, मुजफ्फरपुर ज़िला से, और आपके चैनल से जो भी लोग देख रहे हैं सबके प्रणाम।
क्या कहेंगे, आज विसर्जन हो रहा है?
ये बताएंगे यही जो यहाँ पे हम 4 साल से रहे, हर बार आए हैं और देखे हैं यहाँ पे, और बहुत अच्छा लगता है क्योंकि हर एक जगह से अलग कुछ हट कर मिल रहा है यहाँ पे।
अभी कटक से कितना मेढ़ अभी घूम के दिखाए?
ऐसे तो 4 साल से लगभग यहाँ पे रह रहे थे, काफ़ी जगह पे घूमे हैं, सभी जगह ठीक ठाक ही है।
ଆମେ ଆଜି ଦେଖୁଥିଲୁ ଯେ ବିହାରରୁ ବର୍ତ୍ତମାନ ଓଡ଼ିଶା, ଯେଉଁଟାକି କଟକ ସହରରେ ମାଙ୍କର ବିସର୍ଜନକୁ ଆଜି ଦେଖିବା ପାଇଁ ବହୁତ ଆଗ୍ରହରେ ଅଛନ୍ତି। ସେ ଆଜି ବହୁତ ଗହଳି କରି ମାଙ୍କୁ ଉତ୍ସାହର ସହିତ ଆଜି ଦେଖୁଛନ୍ତି। ଆପଣମାନେ ସିଧାସଳଖ ଦେଖିପାରୁଥିବେ କିଭଳି ଜନଗହଳି ରହିଛି। ଅସଂଖ୍ୟ ଲୋକଙ୍କର, ହଜାର ହଜାର ଲୋକଙ୍କ ଗହଳି ଆଜି ବର୍ତ୍ତମାନ ଦେଖିବାକୁ ମିଳୁଛି। ମାଙ୍କର ଗୋଟେ ପରେ ଗୋଟେ ଆଜି ମେଢ଼ ଲାଗୁଛି। ଆଜି ଆଉ କିଛି ସମୟ ପରେ ମା ଆଜି ଧରାପୃଷ୍ଠକୁ ଫେରିଯିବେ, ଯାହାକି ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ମା ପୂଜା ପାଉଥିଲେ। ଆଜି ମାଙ୍କର ବିଦାୟକାଳୀନ, ଯାହାକି ନିଜ ଘରକୁ ଫେରି ଯାଉଛନ୍ତି, ବହୁତ ଦୁଃଖନୀୟ କଥା। କିନ୍ତୁ ଆଜି ଆମେ କିଛି ଲୋକଙ୍କଠୁ ବା ଯାହା ବି ଆମେ ପଚାରି ବୁଝୁଥିଲୁ, ବହୁତ ଦୂର ଦୂରାନ୍ତରୁ ଲୋକ ଆସି ପହଞ୍ଚିଥିଲେ, ଯାହାକି ମାନେ ଉଲ୍ଲାସର ସହିତ, ଭକ୍ତିର ସହିତ ଆଜି କଟକ ସହର ଆସିଥିଲେ ମାଆଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଆଜି ସେମାନଙ୍କ ମନ ଭିତରେ ଗୋଟେ ଦୁଃଖ ଗୋଟେ ପଳେଇ ଆସି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।